ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ଆଜି ହେଉଛି ୱେଟ୍ ଲସ୍ ଡେର 28ରେ ଆମେ ଆସିକି ପହଞ୍ଚି ଯାଇଛନ୍ତି। ତ ବହୁତ ଜଲ୍ଦି ୱେଟ୍ ଲସ୍ର ରେଜଲ୍ଟ ବି ସେୟାର କରିବି 30 ଦିନ କମ୍ପ୍ଲିଟ୍ ହେଇଗଲା ପରେ। ବାସ୍, ଆପଣମାନେ ମୋ ଫେସ୍ର ଗ୍ଲୋ ଦେଖନ୍ତୁ, କେତେ ବଢ଼ିଆ ହେଉଛି। ମୋତେ ବହୁତ ହି ଖୁସି ଲାଗୁଛି ସତରେ। ତ ଡିଟକ୍ସ ୱାଟର୍ ଜିରା ଆଜୱାଇନ୍କୁ ଫୁଟେଇକି ପିଇଲି। ତାପରେ ଏଇଠି ପିନଟ୍ ଚଟନି, କାଲି ଯେମିତି ବ୍ୟାଟର୍ ବନେଇଥିଲି ମୁଁ ଗ୍ରୀନ୍ ସ୍ପ୍ରାଉଟ୍ ସହିତ ବେସନ ପକେଇକି ଗୋଟେ ଚକୁଳି ନେଇଛି। ଟିକେ ଚା ଆଜି ପିଇବାକୁ ମନ ହେଉଥିଲା ତ ନେଲି। ହଜବେଣ୍ଡଙ୍କ ପାଇଁ ବନେଇଥିଲି ପତ୍ରକୋବି ଭଜା, ଟିଫିନ୍ ନେବେ ବୋଲି ସେଥିରୁ ଟିକେ ନେଇଥିଲି। ଲଞ୍ଚରେ ଆଜି ଲକି ଚଣା ଡାଲି କାଲିର ଟିକେ ବଞ୍ଚି ଯାଇଥିଲା, ତ ତାକୁ ଗରମ କରିକି ନେଇଛି। ଛୁଇଁ ଭଜା ଆଉ ଥରେ ଆଜି ବନେଇଛି, ତା ସହିତ କାକୁଡ଼ି, ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ନେଇଛି। ରାଇସ୍ର କ୍ୱାଣ୍ଟିଟି ବହୁତ ହି କମ୍ ନେଇଛି। ତା ସହିତ ରାତିରେ ଆଜି ଗ୍ରୀନ୍ ମୁଗର ସ୍ପ୍ରାଉଟ୍ସ ବନେଇଥିଲି, ଗ୍ରୀନ୍ ଚଣାର ସ୍ପ୍ରାଉଟ୍ସ କରିଥିଲି। ତା ଦେହରେ ପନିର, କାକୁଡ଼ି, ଟମାଟୋ, ପିଆଜ ଏସବୁ ଦେଇକି ଗୋଟେ ସାଲାଡ଼ ବନେଇକି ଖାଇନେଲି। ଆଉ ତାପରେ ଆଜ୍ ୟୁଜୁଆଲ୍ ଅଧଘଣ୍ଟେ ସାଇକ୍ଲିଂ କଲି। ଏବେ ଟିକେ ୱାକ୍ ପାଇଁ ଯାଉନି, ବଟ୍ ମଝିରେ ମଝିରେ ସଟରଡ଼େ, ସଣ୍ଡେ ଆଉ ବୁଧବାର, ଏଇ ତିନିଟା ବାର ମୁଁ ୱାକ୍ ପାଇଁ ଯାଉଛି ଆଉ ବାକି ଦିନରେ ସାଇକ୍ଲିଂ କରୁଛି। ସାଇକ୍ଲିଂ କଲେ ଆକ୍ଚୁଆଲି ଟିକେ ବେଶୀ ଆପଣଙ୍କର କ୍ୟାଲୋରି ବର୍ନ ହେବ। ଯଦି ଘରେ କିଛି ଇକ୍ୱିପମେଣ୍ଟ ରଖିଛନ୍ତି, ତାର ତ ୟୁଟିଲାଇଜ୍ କରିବାର ହିଁ ଅଛି। ମୋର ପଡ଼ିକି ରହିଥିଲା, ଏବେ ୟୁଟିଲାଇଜ୍ ହେଉଛି ଆଉ ମୋତେ ବି ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଆକୁ କଣ୍ଟିନ୍ୟୁ କରୁଛି। ଦେଖିପାରୁଥିବେ ଫେସ୍ର ସ୍ୱେଟିଂ, ଆଉ ଏଇ ସ୍ୱେଟିଂଟା ବହୁତ ହି ଭଲ ଦେହ ପାଇଁ। ଆକ୍ଚୁଆଲି ଆପଣ ଏଇ ଗରମ ଦିନରେ ତ ନର୍ମାଲି ସ୍ୱେଟ୍ କରେ, ବଟ୍ ଏକ୍ସରସାଇଜ୍ କଲେ ଯେଉଁ ସ୍ୱେଟ୍ ବାହାରେ ନା, ସେଇଟା ଗୋଟେ ସାଟିସ୍ଫିକେସନ୍ ଭିତରୁ ଦିଏ। ଆଜିର କ୍ୟାଲୋରି ଇନଟେକ୍ ଦେଖିପାରୁଥିବେ। ହେଲ୍ଦିଫାଏ ଆପ୍ରେ ମୁଁ ଆକୁ କ୍ୟାଲୋରି ନର୍ମାଲି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆପଣ ଦେଇପାରିବେ। କ୍ୟାଲୋରି କେମିତି କାଉଣ୍ଟ କରାଯାଏ, ଆପଣମାନେ ବହୁତ ଜଣ ମୋତେ କମେଣ୍ଟରେ କହିଛନ୍ତି। ତ ଏଇ ଯେଉଁ 30 ଡେ ୱେଟ୍ ଲସ୍ ଚ୍ୟାଲେଞ୍ଜର ସିରିଜଟା ସରିଗଲା ପରେ ମୁଁ ଡିଟେଲ୍ ବିଷୟରେ କହିଦେବି କେମିତି ଆପଣ କ୍ୟାଲୋରି ଇନଟେକ୍ର ଟ୍ରାକ୍ କରିପାରିବେ।